କାମାକ୍ଷାନଗର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉପୁଡ଼ିଗଲା ଗଛ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଗତକାଲି ରାତିରେ ପ୍ରବଳ ବର୍ଷା ଘଡ଼ଘଡ଼ି ସହ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହୋଇଥିଲା, ଯାହାଫଳରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘର ଭାଙ୍ଗିଯାଇଛି। ଅନେକ ସ୍ଥାନରେ ଗଛ ପଡ଼ି ଗାଡ଼ିମଟର ଚାପି ରହିଥିବା ବେଳେ ରାସ୍ତା ଅବରୋଧ ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଗତକାଲି ରାତିଠାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ତାର ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ରାତିସାରା ବହୁ ଅଞ୍ଚଳ ଅନ୍ଧାରରେ ରହିଛି। ତେବେ କାମାକ୍ଷାନଗର ବ୍ଲକର ଜଗନ୍ନାଥପୁର ସମେତ କାନପୁରା, ବାଇସିଙ୍ଗା, ବାଲିଗୋରଡ଼, ମହୁଲପାଳ ପଞ୍ଚାୟତ ଓ କାମାକ୍ଷାନଗର ସହରରେ କାଳବୈଶାଖୀ ତାଣ୍ଡବ ରଚିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଗଛଗୁଡ଼ିକ କାଟି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରୁଥିବା ବେଳେ ବିଦ୍ୟୁତ୍ ବିଭାଗ ତରଫରୁ ମଧ୍ୟ ବିଦ୍ୟୁତ୍ ସଂଯୋଗ ପାଇଁ କାମ ଚଳାଯାଉଛି।